ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଛ ଦିଆ କଦଳୀ ଭଣ୍ଡା ତରକାରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭଣ୍ଡାଟିକୁ ଆମେ ଛଡ଼େଇବା ପୂର୍ବରୁ ପ୍ରଥମେ ଆମେ ହାତରେ ଟିକେ ତେଲ ଲଗେଇକି ଛଡ଼େଇବା, କାହିଁକିନା ଦେଲେ ହାତଟା ଆଉ କଷ ହୋଇନଥାଏ, କାହିଁକିନା ଟିକେ କଳା ଦାଗ ପଡ଼ିଯାଇଥାଏ। ତ ସେଥିପାଇଁ ଏହିପରି ଭଣ୍ଡାକୁ ଆମେ ଭଲ ଭାବରେ ତାକୁ ଛଡ଼େଇ ନେବା। ଦେଖନ୍ତୁ, ଏହିପରି ଭଣ୍ଡାକୁ ଆମେ ଭଲ ଭାବରେ ଏମିତି କିଛିଟା ପାଖୁଡ଼ା ଏମିତି ଛଡ଼େଇ ସାରିଲା ପରେ ଆମେ ଭିତରକୁ ଆଉ ଅଳ୍ପ କିଛି ରହିଯିବ, ତାକୁ ଆମେ ଯେଉଁଟା ଗ୍ରୀନ୍ ସରିଗଲେ ଆଉ ଆମେ ତାକୁ ଛଡ଼େଇବାନି। ଦେଖନ୍ତୁ, ଏହିପରି ରଖିଦେବା। ଏବେ ଆସନ୍ତୁ, ଏ ଭଣ୍ଡା ଭିତରୁ ଗୋଟେ ପ୍ଲାଷ୍ଟିକ୍ ଭଳିଆ ଗୋଟେ କାଠି ଟାଇପ୍ରେ ଥାଏ, ତାକୁ ଆମେ ବାହାର କରିବା। ଏମିତି ହାଲକା ଭାବରେ ଆପଣ ଜାକି ରଖିବେ, ହାଲକା ହାଲକା ହଲେଇକି ତାକୁ ଟାଣିଦେଲେ ସେଇ ଟାଣ ଅଂଶଟା ବାହାରିଯାଏ। ତାକୁ ଆମେ ବାହାର କରିଦେବା, କାହିଁକିନା ସେଇଟା ତରକାରୀରେ ପଡ଼ିଲେ ଭଲ ଲାଗିନଥାଏ, ସେଥିପାଇଁ ତାକୁ ଆମେ ବାହାର କରିଦେବା। ଆଉ ଗୋଟେ ଦେଖନ୍ତୁ, ବଡ଼ ଗିନାରେ ମୁଁ ଏଠି ହଳଦୀ ପାଣି ନେଇଛି। ହଳଦୀ ପାଣି ନେଲେ କ'ଣ ହେଇଥାଏ କି ଆମର ଭଣ୍ଡାଟି ଆଉ କଳା ପଡ଼ିବନି, ସେଥିପାଇଁ ଆମେ ହଳଦୀ ପାଣିରେ ଏହାକୁ ପକାଇବା କାଟିକି। ଦେଖନ୍ତୁ, ଏମିତି ଛୋଟ ଛୋଟ କଦଳୀ ହେଇଯାଇଥିଲା, କଷି ଯେଉଁ କଷି କଦଳୀ, ତାକୁ ବି ମୁଁ ଦେଖନ୍ତୁ ଏହିପରି ଛୋଟ ଛୋଟ କାଟି ନେଇଛି। ଛୋଟ ଛୋଟ ଚୁନା ଚୁନା କରିକି ତାକୁ ଆମେ କାଟି ନେବା। ଗ୍ରୀନ୍ ପାର୍ଟଟାକୁ ଆମେ ଦେବାନି, ଏଇଟା ହ୍ୱାଇଟ୍ ଟାଇପ୍ରେ ଟିକେ ଅଛି, ସେଥିପାଇଁ ୟାକୁ ଆପଣ ଦେଇପାରିବେ, ବହୁତ ସଫ୍ଟ। ଦେଖନ୍ତୁ, ସେଥିରେ ମୁଁ ଟିକେ ବାଇଗଣ, ସାରୁ, ଗଜା ମୁଗ ବୁଟ, ଆଳୁ ଆଉ ମୁଁ ମାଛକୁ ଗୋଟେ ତାକୁ ମୁଁ ଭଲ ଭାବରେ ଫ୍ରାଏ କରିକି ରଖିଛି। ଦେଖନ୍ତୁ, ଏବେ ଆସନ୍ତୁ ସେଥିରେ ଆମେ ମସଲା କ'ଣ ଦେବା। ଦେଖନ୍ତୁ, ମୁଁ ଏଠି କିଛି ବାଦାମ ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ, ଏଠି ମୁଁ 1 ଇଞ୍ଚର ଅଦା ନେଇଛି, 8ରୁ 10 କୁଲା ଏଠି ରସୁଣ ନେଇଛି, ଅଳ୍ପ କିଛି କାଜୁ ନେଇଛି। ଆପଣ ଚାହିଁଲେ ଖାଲି କାଜୁରେ ବି ଏହାକୁ ବନେଇ ପାରିବେ, କିମ୍ବା ଆପଣ ଚାହିଁଲେ ଏଠି ଖାଲି ବାଦାମରେ ବି ବନେଇ ପାରିବେ। ଗୋଟେ କଞ୍ଚା ଲଙ୍କା ଦେଇଛି। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଫାଇନ୍ ପେଷ୍ଟ ହେଇଗଲା। ଏବେ ଆସନ୍ତୁ କଢ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲଟି ଭଲ ଭାବରେ ଗରମ ହେଲା ପରେ ଏବେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ରୁ ଅଳ୍ପ କମ୍ ଟିକେ ଜିରା ଦେବା, 2ଟି ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ 2ରୁ 3ଟି ଦେଇକି ତାକୁ ଆମେ ଟିକେ ଭାଜିବା। ଦେଖନ୍ତୁ, ଏବେ କ'ଣ କରିବା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଚପ୍ କରିକି ରଖିଥିଲି, ଏବେ ପିଆଜକୁ ଦେବା। ଦେଖନ୍ତୁ, ପିଆଜଟି ହାଲକା ଆମର ସଫ୍ଟ ହେବା ପାଇଁ ସେଥିରେ ମୁଁ ଲୁଣ ଦେଲି। ଲୁଣ ଦେଲେ କ'ଣ କି ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେ ପେଷ୍ଟକୁ ଦେବା। ଏବେ ତେଲ ସହିତ, ମାନେ ମସଲା ପିଆଜ ତେଲ ସହିତ ତାକୁ ଭଲ ଭାବରେ ଦେଖନ୍ତୁ ପେଷ୍ଟକୁ ଆମେ ଭାଜିବା। ସେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଆମେ ସେଇ ମସଲାରେ ଦେବା। ଦେଖନ୍ତୁ, ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ଯେହେତୁ କଲର୍ ଭଲ ଆସିବ ସେଥିପାଇଁ। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିବା। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ର ହଳଦୀ ପାଉଡ଼ର ଦେଇଛି। ଭଣ୍ଡାଟି କାହିଁକିନା ଏମିତିରେ କଲର୍ ତା'ର ହଳଦୀ ନଦେଲେ ବି ତାକୁ କ'ଣ କି କଳା ଦେଖାଯାଇଥାଏ, ସେଥିପାଇଁ ଟିକେ ହଳଦୀ ବି ଅଧିକ ଲାଗିଥାଏ। ଏଠି ମୁଁ କିଛି ଗରମ ମସଲା ପାଉଡ଼ର, ଆପଣ ଚାହିଁଲେ ଏଠି ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଦେଇପାରିବେ। ଦେଖନ୍ତୁ, ମୁଁ ମାଛକୁ ପ୍ରଥମେ ଭାଜିକି ରଖିଥିଲି। ଏବେ ମାଛକୁ ସେଥିରେ କଣ୍ଟା ବାହାର କରିନେଇକି ଆମେ ମାଛକୁ ସେ ମସଲା ସହିତ ମାଛକୁ ଦେବା। ଏବେ ଭଲ ଭାବରେ ମସଲା ସହିତ ମାଛକୁ ଆଗେ କଷି ନେବା। 1ରୁ 2 ମିନିଟ୍ ପରେ ଏବେ ଆମେ କ'ଣ କରିବା ନା, ଯେଉଁ ଭଣ୍ଡାଟିକୁ ରଖିଥିଲେ ଆମେ ସେ ଭଣ୍ଡାଟିକୁ ଦେବା। ଏଇ ଭଣ୍ଡା ସହିତ ଆମେ ସବୁ ଆଳୁ, ବାଇଗଣ, ସାରୁ, ମୁଗ ବୁଟ ଏସବୁ ତକ ଏଥିରେ ଦେଇ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଏହିପରି ଭଲ ଭାବରେ କିଛି ସମୟ କଷିଲା ପରେ 1-2 ମିନିଟ୍ ପରେ ପ୍ଲେଟ୍ ଘୋଡ଼େଇବା। ତାପରେ ବାହାର କରିସାରିକି ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଆଉ କିଛି ସମୟ ଏମିତି ଘୋଡ଼େଇକି ରଖିବା। 15ରୁ 20 ମିନିଟ୍ ପରେ ଦେଖିବେ ଆପଣଙ୍କର ଭଣ୍ଡା ତରକାରୀ ପରଫେକ୍ଟ ସିଝିଯିବ ଆଉ ଟେଷ୍ଟ ବି ବହୁତ ହି ଭଲ ଆସିବ। ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ବାହାର କରିନେଇଛି, ଧନିଆ ପତ୍ର ଗାର୍ନିସିଂ କରିଦେଇଛି। Thank you for watching.